ରାଜ୍ୟ ବଜେଟରେ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚୌଦ୍ୱାର ଜେଲରେ ପୂର୍ବତନ ଜେଲର ସନ୍ତୋଷିନୀ ଦାସ ନିଲମ୍ବିତ। ବଦଳି ପରେ କାର୍ଯ୍ୟରେ ଯୋଗ ନ ଦେବାରୁ ହେଲେ ନିଲମ୍ବିତ। ଉତ୍କଳ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପରିଚୟ ପତ୍ର ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ପୋଲିସର ହେବ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଥମୁନି ଧାନ ତାତି, ଗୃହ ଅଚଳ। ଅନ୍ନଦାତାଙ୍କୁ ଆଶ୍ୱାସନା, ବିରୋଧୀଙ୍କୁ ଚେତାବନୀ। କଟକ ମହାଜନପୁର ଅଞ୍ଚଳରେ ବାଣ ବିସ୍ଫୋରଣ, ମା ଓ ଶିଶୁକନ୍ୟା ମୃତ, ଶାଶୁ ଗୁରୁତର। ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳର ଏକ କପଡ଼ା ଫ୍ୟାକ୍ଟ୍ରିରେ ଲାଗିଛି ନିଆଁ। ରାୟଗଡ଼ା ମାରିଗୁଡ଼ା ଗାଁରେ 5 ମାସରେ 5 ଜଣଙ୍କର ମୃତ୍ୟୁ। ଭୂତ ଭୟରେ ଗାଁରେ ଜଳୁନି ଚୁଲି। ଭିଜିଲାନ୍ସ ଜାଲରେ ସୁର ତହସିଲଦାର ଜବତ। ପଥର ବୋଝେଇ ଟ୍ରକ୍ ଛାଡ଼ିବା ପାଇଁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। କରାଚି, ପାକିସ୍ତାନରେ ଗ୍ୟାସ୍ ଲିକ୍ରୁ ବଡ଼ ବିସ୍ଫୋରଣ, କୋଠା ଭୁଶୁଡ଼ି 16 ମୃତ। ଇରାନକୁ 10 ଦିନ ସମୟ ଦେଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଆମେରିକାର ବ୍ୟାପକ ବାୟୁସେନା ମୁତୟନ।